ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଉ ମୋର ଭିଡ଼ିଓକୁ ଯେଉଁମାନେ ପସନ୍ଦ କରୁଛନ୍ତି, ତ ଜରୁର ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତ ଏଠି ଦେଖନ୍ତୁ ମୁଁ ଆଜି କ'ଣ କ'ଣ କରୁଛି। ତ ଏଠି କାଲି ରଜ, ତ ଆଜି, ସରି, କାଲି ହେଉଛି ସଜବାଜ। ସଜବାଜ ଲାଗି ମୁଁ ଏଠି ହଳଦୀ ବତୁରେଇଛି, ବତୁରେଇବାକୁ ଯାଉଛି। ତ କାଲି ବଟିବି ଶିଳରେ। ତ ଏଠି ଆପଣମାନେ ଜାଣିଥିବେ ଯେ ଆଗକାଳରେ ଲୋକମାନେ ହଳଦୀ, ଯେଉଁ କାଠ ହଳଦୀ, ତାକୁ ନେଇକିନା ବାଟିକି ବତୁରେଇକିନା ତାକୁ ବାଟିକି ଲଗାନ୍ତି। ତ ଆମେ ସବୁ ବର୍ଷ ଆମ ଝିଅମାନେ କ'ଣ, ଆମେମାନେ ବି ସେଇଆ କରୁ ଯେ ସେଇ ବଟା ହଳଦୀକୁ ଆମେମାନେ ଲଗାଉ 3 ଦିନ କାଳ। ତ ଏଠି ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ନୂଆ ନୁହଁ, ଆମେ ଛୋଟବେଳେ ଏଇସବୁ ଜିନିଷ କରୁଥିଲୁ, ଯେଉଁ ଯେତେବେଳେ ମେହେନ୍ଦି ଏତେ ୟୁଜ୍ ହେଉନଥିଲା, ଆମେ ଜାଣିନଥିଲୁ ମେହେନ୍ଦି କ'ଣ। ତ ଆମେମାନେ କ'ଣ କରୁ, ସାଙ୍ଗମାନେ ସବୁ ମିଶିକିନା ଏମିତି ଇଏ କରୁ ଯେ ଚାହା ଚିନିରେ ଆମେ ଗୋଟେ ଲିକ୍ୱିଡ଼ ତିଆରି କରିକି ତ ସେଇଟାକୁ ଆମେ ହାତରେ ଲଗାଉ। ତ ଦେଖନ୍ତୁ କେମିତି କ'ଣ କେମିତି ମୁଁ ପ୍ରିପାରେସନ୍ କରୁଛି। ତ ଏଠି ଆଗେ ଚାହା ପତି ନେଇଯାଇଛି, 1.5 ଚାମଚ ଚାହା ପତି ନେଇଛି। ଯେକୌଣସି ଚା କିନ୍ତୁ ନେବେ, ଡଷ୍ଟ ବାଲା ଚାହାପତି ୟୁଜ୍ କରିବେ। କେବେ ବି ପତ୍ର ବାଲା, ଯେଉଁ ଲିଫ୍ ବାଲା କେବେ ଚାହାପତି ୟୁଜ୍ କରିବେନି, ଏଠି ଡଷ୍ଟ ବାଲା ୟୁଜ୍ କରିବେ। ତ ମୁଁ ନେଇଯାଇଛି 1.5 ଚାମଚ ଚାହାପତି ଆଉ 1.5 ଚାମଚ ଚିନି। ଚିନି ଟିକେ ଅଧିକ ହେଲେ ବି ଚଳିବ, କିନ୍ତୁ ବେଶୀ ଅଧିକ ନୁହଁ, ଟିକେ ଅଧିକ ହେଲେ ଚଳିବ। ତ ଏଠି ଚାହା ଚିନିକି ଦେଖନ୍ତୁ, ମୁଁ ଭଲ କି ଗୋଳେଇ ଦେଉଛି, ପୁରା ମିଶାଇ ଦେଉଛି ଚାହା ଚିନିକି। ତ ଚାହା ଚିନିକୁ ଭଲ କି ମିଶାଇ ସାରିଲା ପରେ ଗୋଟେ ଟିଣ ଡବାଟାଏ ନେଇଥିବେ। ତ ମୋର ଏଠି ଝିଅର ଖାଇବା ଟିଣ ଡବା ଥିଲା, ତ ସେଇଟାକୁ ମୁଁ ୟୁଜ୍ କରୁଛି। ଯଦି ବଡ଼ ଡବାଟାଏ ଥିବ ଟିଣର, ତ ୟୁଜ୍ କରିପାରିବେ, ନହେଲେ ଛୋଟଟାଏ ଯଦି ଥିବ, ଛୋଟଟାଏ ୟୁଜ୍ କରିବେ। ତ ସେଇ ଟିଣ ଡବାଟା ଦେଖନ୍ତୁ, ଟିଣ ଡବା ଚାରିକଡ଼େ ସେଇ ଚାହା ଚିନି ଯେଉଁ ଗୋଳେଇଛନ୍ତି, ସେ ଚାହା ଚିନିକି ପୁରା ସାଇଡ଼୍ରେ ହିଁ ଦେବେ, ମଝିରେ ଜମା ବି ଦେବେନି। ତାକୁ ସାଇଡ଼୍ ସାଇଡ଼୍ରେ ଗୋଟେ ଚାମଚ ସାହାଯ୍ୟରେ ନେଇକି ତାକୁ ଦେବେ। ଦେଖ ମୁଁ କେମିତି ଦେଉଛି, ତ ସେଇ ହିସାବରେ ଦେବେ। ତ ମଝିରେ କିନ୍ତୁ ଜମା ବି ଦେବେନି। ମଝିରେ ଯେଉଁ ଯେ ଡବାଟା ଧର ଯେଉଁ ହିସାବରେ ନେଇଛନ୍ତି, ଡବାଟା ଧର ମୁଁ ଏଇ ସାଇଜ୍ର ଡବାଟା ମିଡ଼ିଲ୍ ସାଇଜ୍ର ନେଇଛି, ତ ତାଠୁ ଛୋଟ କପ୍ ହଉ କି ଯଦି ଆପଣଙ୍କ ପାଖରେ ଅଛି ଠାକୁରଙ୍କର ଗ୍ଲାସ୍ ଯେଉଁ ଥାଏ ପିତ୍ତଳର, ସେଇଟା ୟୁଜ୍ କରିପାରିବେ। ଯଦି ନ ହେବ, ଟିଣର ଯଦି ପାନ ମସଲା ଡବା ହେରିକା ଯଦି କିଛି ଅଛି ଆପଣଙ୍କ ପାଖରେ, ସେଇଟା ୟୁଜ୍ କରିପାରିବେ। ଯେକୌଣସି, କିନ୍ତୁ ପ୍ଲାଷ୍ଟିକ୍ ଆଉ ଗ୍ଲାସ୍ର ଜିନିଷ କୌଣସି ମାନେ କାଚର କେବେ ୟୁଜ୍ କରିବେନି, କାହିଁକିନା ସେଇଟା ଗରମରେ କାଚଟା ଫାଟିଯାଏ ଆଉ ପ୍ଲାଷ୍ଟିକ୍ଟା ତରଳିଯିବ। ତ ସବୁବେଳେ ଷ୍ଟିଲ୍ର ନହେଲେ ପିତ୍ତଳର ନହେଲେ ଟିଣର ୟୁଜ୍ କରିବେ। ତ ଦେଖନ୍ତୁ ମୁଁ କେମିତି ତା ଚାରିକଡ଼େ ଦେଇଛି। ସେଇ ଚାରିକଡ଼େ ଦେଇକି ତା ମଝିରେ ସେଇ ଗ୍ଲାସ୍ଟା ଦେଇଦେବା। ସେଇ ହିସାବରେ ମୁଁ ଯେଉଁ ହିସାବରେ କରୁଛି, ସେଇ ଇଏରେ କରିବେ। ଦେଖନ୍ତୁ, ତାକୁ ଗ୍ୟାସ୍ରେ ବସେଇବେ, ଇଣ୍ଡକ୍ସନରେ ତ ବସିବନି। ତ ସେଇଟା ଗ୍ୟାସ୍ରେ, ଆଜିକାଲି ତ ହିଟର୍ ନାହିଁ, ଆମେ ହିଟର୍ରେ କରୁଥିଲୁ, ଇଲେକ୍ଟ୍ରିକାଲ୍ ହିଟର୍ ଯେଉଁ ଥିଲା ଆଗ କାଳରେ, ସେଇଥିରେ କରୁଥିଲୁ। ତ ଏଇଟା ଗ୍ୟାସ୍ରେ ମୁଁ ବସେଇବି। ଦେଖନ୍ତୁ, ମୋ ପାଖରେ ନାହିଁ ପିତ୍ତଳର ଗ୍ଲାସ୍ କି ଟିଣର ଡବା ଫବା କିଛି ନାହିଁ। ତ ମୁଁ ମୋର ଝିଅର ଛୋଟ ଗ୍ଲାସ୍ ଥିଲା, ସେଇ ଛୋଟ ଗ୍ଲାସ୍ଟା ନେଇଛି। ତା ଉପରେ ଗୋଟେ ଛୋଟିଆ ଗିନା ସେଇ ହିସାବରେ ରଖିବେ, ଛୋଟିଆ ଗିନାଟାଏ ରଖିବେ। ଗ୍ଲାସ୍ଟା ଥୋଇଲି, ଗ୍ଲାସ୍ଟା ସେଇ ମଝିରେ ଥୋଇଲି। ତା ଚାରିକଡ଼େ ଚାହା ଚିନି ସବୁ ଦିଆହେଇଛି। ତ ତା ଉପରେ ଛୋଟିଆ ଗିନାଟାଏ ଥିଲା, ସେଇ ଛୋଟ ଗିନାଟା ରଖିଛି। ତା ଉପରେ ଆଉ ଗୋଟେ ବଡ଼ ଗିନାଟାଏ ରଖିବେ, ଯେମିତି ସେଇଟା ପୁରା ଖାପ ଖାଇଲା ଭଳିଆ, ବାମ୍ଫଟା ଯେମିତି ବାହାରିକି ବେଶୀ ନ ପଳାଏ। ବାମ୍ଫ ତ ଯାହା ବି ହେଲେ ଯିବ ଟିକେ ଟିକେ, କିନ୍ତୁ ବେଶୀ ଯେମିତି ନ ପଳାଏ, ତ ଦେଖିବେ ସେଇ ହିସାବରେ ରଖିବେ। ତ ଏଠି ଦେଖନ୍ତୁ, ଛୁଆମାନେ ଟିକେ କହିଲେ ପନିର ପକୋଡ଼ା ଖାଇବେ ବୋଲିକି, ତ ସେଥିପାଇଁ ଲାଗି ଆମେ ପନିର ପକୋଡ଼ା ତାଙ୍କ ପାଇଁ କିଛି ଅଳ୍ପ କରିଛୁ, ଛାଣିଛୁ ସନ୍ଧ୍ୟା ଟାଇମ୍ରେ। ତ ଏଠି ପାଣି ଦେଖନ୍ତୁ, ଏଇ ଗିନାଟା ମୁଁ ନେଇଥିଲି, କିନ୍ତୁ ଭୁଲରେ ଏଇ ଗିନାଟା ନେଇଯାଇଛି, କାହିଁକିନା ତା ଚାରିକଡ଼େ ଦେଖନ୍ତୁ ଫୁଲ ଫୁଲ ହେଇଛି, ସେଇଟା ବାମ୍ଫଟା ବେଶୀ ପଳେଇବ। ପ୍ଲେନ୍ ଗିନା ୟୁଜ୍ କରିବେ। ଯଦି ବଡ଼ ଡବା ନେଇଛନ୍ତି, ନହେଲେ ବଡ଼ କଂସା ୟୁଜ୍ କରିବେ। ତ ମୁଁ ଛୋଟ ଡବାଟା ନେଇଛି, ତ ଛୋଟ ଗିନାଟା ମୁଁ ୟୁଜ୍ କରୁଛି। ତା ଦେହରେ ଫୁଲ୍ ଗିନା ପୁରା ପାଣି ଦେଇଦେବେ। ଫୁଲ୍ ଗିନା ପାଣି ଦେଇକି ତାକୁ ଧୀରେ ଧୀରେ କି ଥୋଇବେ ଷ୍ଟାଣ୍ଡ ଉପରେ, ଗ୍ୟାସ୍ ଷ୍ଟାଣ୍ଡ ଉପରେ, କାହିଁକିନା ଚହଲି ଯିବ, ଢାଳିଯିବ। ତ ଧୀରେ ସୁସ୍ଥେ ପୁରା କରା କରିବେ। ଏଠି ମୁଁ ଗ୍ୟାସ୍ ଉପରେ ଗ୍ୟାସ୍ ଅନ୍ କଲି। ଗ୍ୟାସ୍ ଅନ୍ କରିକି ତା ଉପରେ ଥୋଇଦେବି, ପୁରା ଲୋରେ ଦେଇକିନା ବସେଇବେ।
ନିହାତି 5-10 ମିନିଟ୍ ଖଣ୍ଡେ ଲାଗିବ, ବେଶୀ ଟାଇମ୍ ନୁହଁ, 10-15 ମିନିଟ୍ ଭିତରେ କମ୍ପ୍ଲିଟ୍ ହେଇଯିବ। ତ ସେଇ ଯେଉଁ ପାଣିଟା ଯେଉଁ ଉପରେ ଦିଆହେଇଛି, ସେ ପାଣିଟା ଗରମ ହେଇକି ସେଇଟା ପାଣିଟା ଯେଉଁ କ'ଣ ହୁଏ, ତରଳିକିନା ସେଇ ଯେଉଁ ବାମ୍ଫଟା ତ ସେ ଯେଉଁ ତଳେ ଯେଉଁ ଝାଳେଇକି ଯେଉଁ ପାଣିଟା ତା ସେ ଗିନାରେ ଲାଗିଥାଏ, ସେ ଚାହା ଚିନି ତରଳିବ। ଇଆଡ଼େ ସେ ଯେଉଁ ଝାଳେଇକି ଯେଉଁ ପାଣିଟା ଲାଗିଥିବ, ସେଇ ପାଣିଟା ସେଇ ଗିନା ଯେଉଁ ଛୋଟ ଗିନାଟା ରଖିଥିଲି, ସେ ଛୋଟ ଗିନା ଭିତରେ ହିଁ ସେଗୁଡ଼ାକ ତରଳିକି ପଡ଼ିବ। ଆଉ ସେଇଆକୁ ଆଜି ମୁଁ କଲି, ଆଜି ରାତିରେ ପୁରା ଛାଡ଼ିଦେବି, ତାକୁ ରଖିଦେବି, କାଲି ସକାଳେ କି କାଲି ରାତିରେ ମୁଁ ୟୁଜ୍ କରିବି। ଦେଖନ୍ତୁ କେମିତି ବାମ୍ଫ ବାହାରୁଛି। ମୁଁ ଏତେ ଇଏ ପୁରା ଏତେ ଇଏ ଖାପ ଗିନା ଦେଇକିନା ବି ଦେଖନ୍ତୁ, ମୋର ଏବେ କମ୍ପ୍ଲିଟ୍ ହେଇଯାଇଛି। ଏଇ ଲିକ୍ୱିଡ଼ଟା ବାହାରିଛି, 10-15 ମିନିଟ୍ ମୋତେ ଲାଗିଲା, ମୁଁ ଏଇ ଲିକ୍ୱିଡ଼ଟା ବାହାରିଛି। ଦେଖନ୍ତୁ, ଗିନା ପୁରା ପୋଡ଼ିଯାଇଛି, ଏତିକି ଲିକ୍ୱିଡ଼ ବାହାରିଲା ସେତିକି ଚାହା ଚିନିରେ। ତଥାପି ୟାକୁ 2 ଜଣ ଖଣ୍ଡେ ଲଗେଇବେ, 2 ଜଣ ଆରାମସେ ଲଗେଇବେ ୟାକୁ। ତ ମୋର ଏବେ ଲକଡାଉନ୍ ଚାଲିଛି, ଆଉ ତ କିଛି ବି ମିଳୁନି, ଦୋକାନ ବଜାର ସବୁ ବନ୍ଦ। ଏମିତିକି ଛୁଆଙ୍କର ଡ୍ରେସ୍ ପଟା ବି ଏଥରକ ମାନେ ଆଣି ହେଲାନି। ଭାରି ମନ ଦୁଃଖ ଲାଗୁଛି। ଯେତିକି ଯାହା ଆମ ହାତରେ ହେଇପାରୁଛି ଆମେ କରୁଛୁ। ତ ଏଠି ଗ୍ଲାସ୍ଟା ପୋଡ଼ି ଯାଇଥିଲା, ପୁରା କଳା କଳା କିଟକିଟ ହେଇଯାଇଥିଲା। ଏବେ ଦେଖୁଛନ୍ତି ଗୋଟେ ପ୍ରକାର, ଆହୁରି ହେଇଯାଇଥିଲା। ତ ସେଥିରେ ମୁଁ କ'ଣ କଲି ନା, ଗୋଟେ ଯୁଗାଡ଼ କରିଦେଲି। କ'ଣ, ପାଣି ନେଲି, ପାଣିରେ ଲେମ୍ବୁ ଆଉ ସୋଡ଼ା ଆଉ ଆମର ଭିମ୍ ଜେଲ୍, ତାକୁ ପକେଇକି ଭଲକି ସେ ଗ୍ଲାସ୍ରେ ଫୁଟେଇ ଦେଲି। ତ ସିଏ ଘଷି ଦେଲାଠୁ ଛାଡ଼ିଗଲା, ପୁରା ସଫା ହେଇଯାଇଛି। ତ ମେହେନ୍ଦି ଫେହେନ୍ଦି ତ କିଛି ମିଳୁନି, ଦୋକାନ ବଜାର ସବୁ ବନ୍ଦ। ତ ସେଥିଲାଗି ମୁଁ କ'ଣ କଲି ନା, ଘରେ ନିଜ ଆଇଡ଼ିଆ, ମନ ପଇଲା ମୋର ଛୋଟବେଳ କଥା, ଆମେ କେମିତି ଲଗାଉଥିଲୁ, କ'ଣ କରୁଥିଲୁ, ମନ ପଇଲା। ଆଉ ଛୁଆ ବି ବହୁତ ମନ ଦୁଃଖ କରୁଥିଲେ ଯେ ଆମେ ଏ ବର୍ଷ କିଛି ଲଗେଇ ପାରିବୁନି। ତ ଯାହା ହଉ ହେଇଗଲା, ମୋ ଛୁଆମାନଙ୍କୁ ଟିକେ ଲଗେଇ ପାରିବି। ତ ଏଠି ଦେଖନ୍ତୁ, ସେ ଗ୍ଲାସ୍ଟାକୁ ସଫା କରିଦେଇଛି, ପୁରା ପୁରା ସଫା ହେଇଯାଇଛି, ପୁରା କ୍ଲିନ୍ ହେଇଗଲା, କିଛି ବି କଳା ଦାଗ ଆଉ ନାହିଁ। ତ ଏଠି ତ ଏଇ ପ୍ରୋସେସ୍ରେ ମୁଁ ଏମିତି ମୋ ଆଇଡ଼ିଆ ଖର୍ଚ୍ଚ କରି କରିଛି। ଯଦି ଆପଣମାନେ ଚାହୁଁଥିବେ ତ ନିଶ୍ଚିନ୍ତ ଏଇଟାକୁ ଟ୍ରାଏ କରନ୍ତୁ, ଭଲ ହେବ। ତ ଆଜି ମୁଁ ଏଇଠି ମୋର ସରିଯାଇଛି ସବୁ। ତ thank you.